ଆୟୁଷ ସେତେ, ଆମ ପ୍ରେମର ଆୟୁଷ ସେତେ।
ବାह ବାହ ବାହ, ମାନିବାକୁ ପଡ଼ିବ ତମକୁ। ଆଜି ତମେ ପ୍ରମାଣ କରି ଦେଖେଇଦେଲ ଯେ ଆମ ନହି ଚନ୍ଦ୍ରକୁ ହାତ ବଢେଇବାରେ ବି ଲାଭ ଅଛି। ଆଉ ଠିଆ ହେଇଛ କାହିଁକି? ଉଠା ସେ ଟଙ୍କା, ଉଠା ସେ ଟଙ୍କା। ଓ, ଲାଜ ଲାଗୁଛି? ଏତେ ସ୍ୱାର୍ଥପର ତମେ। ସାମାନ୍ୟ କେଇଟା ଟଙ୍କା ପାଇଁ ପୁରୁଷ ହେଇ ତମ ପୁରୁଷତ୍ୱକୁ ତମେ ଆଉ ଜଣେ ପୁରୁଷ ପାଖରେ ବନ୍ଧା ପକେଇଦେଲ। ଯୁଦ୍ଧ କରିବା ପୂର୍ବରୁ ସାଲିସ କଲ। ଏତେ ଭୀରୁ ତମେ।
ହାରିଗଲି, ମୁଁ ହାରିଗଲି। ଜୀବନ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସୁଥିବା ସଂଗ୍ରାମୀଟା ଆଜି ଜୀବନ ସହିତ ସାଲିସ କରି ସମ୍ପୂର୍ଣ୍ଣ ରୂପେ ହାରିଗଲା, ସମ୍ପୂର୍ଣ୍ଣ ରୂପେ ହାରିଗଲା।
କିନ୍ତୁ କାହିଁକି?
କାହିଁକି ନା ତା ପୁରୁଷତ୍ୱଟା ପରା ଆଜି ପରାଗଗ୍ରସ୍ତା। ପରିସ୍ଥିତିର ରାହୁ ଗ୍ରାସଟା ତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେଇଛି। ବର୍ଷା ଦେବୀ, ମତେ ଆପଣ କ୍ଷମା କରିଦେବେ। ଆପଣଙ୍କ ପାଖରେ ଯୋଉ ଭୁଲ କରିଛି ସେଥିପାଇଁ ଆପଣ ମତେ ଯେତେ ଶାସ୍ତି ଦେଲେ ବି ମୁଁ ଆପତ୍ତି କରିବିନି। ମାରନ୍ତୁ ବର୍ଷା ଦେବୀ, ଆପଣ ପାଖେ କରିଥିବା ଭୁଲ ପାଇଁ ଆପଣ ମତେ ମନ ଇଚ୍ଛା ଶାସ୍ତି ଦିଅନ୍ତୁ।
ଆମ ପ୍ରେମର ଆୟୁଷ କେତେ, ଆମ ପ୍ରେମର ଆୟୁଷ କେତେ।
ତମେ କିଛି ଠିକ କଲନି ପୁଅ।
ମାଉସୀ, ଠିକ ଭୁଲର ସଂଜ୍ଞାଟା ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଖାଲି ଏତିକି ଜାଣି ରଖ, ମୁଁ ଗୋଟେ ଯନ୍ତ୍ରଣା ଜର୍ଜରିତ ଡେଣା କଟା ଟିକି ଚଢ଼େଇଟିଏ।
ଏ ପୁଅ, ମୁଁ ତ ଛାର ଚାକରାଣୀଟିଏ। ଇଚ୍ଛା ଥିଲେ ବି ମୁହଁ ଖୋଲି ଦିପଦ କଥା କହିବାର ସ୍ୱାଧୀନତା ମୋର ନାହିଁ। ଅନେକ ଦିନ ହେଲା ଇଏ ଘରେ ମୁଁ କାମ କଲିଣି ପୁଅ। ମା ଛେଉଣ୍ଡ ବର୍ଷା ଦେଇକି ଏଇ ହାତରେ ମୁଁ କେତେ ସ୍ନେହ କରିଛି, ଅନୁଭବ କରିଛି ତାଙ୍କର ଦୁଃଖ। ହେଲେ ପୁଅ, ତମେ ଏ ଘରକୁ ଆସିବା ଦିନଠାରୁ ମୁଁ ବର୍ଷା ଦେଇଙ୍କ ମୁହଁରେ ଟିକେ ହସ ଦେଖିଥିଲି। ଆଜି ତାଙ୍କ ଆଖିର ଲୁହ ଦେଖି ଏ ମା ମନଟା ସହିପାରିଲାନି ତ, ସେଇଥିପାଇଁ ତମେ ଭୁଲ କରିଛ ବୋଲି କହିଦେଲି। ପୁଅ, ସତରେ କ'ଣ ତମେ ବର୍ଷା ଦେଇକି ଭୁଲିଯିବ?
ମୋ ପାଖରେ ଆଉ କିଛି ରାସ୍ତା ନାହିଁ ମାଉସୀ, ମୁଁ ସମ୍ପୂର୍ଣ୍ଣ ରୂପେ ନାଚାର।
କିନ୍ତୁ କାହିଁକି ପୁଅ?
ମାଉସୀ, ତମେ କେବେ ପାଦ ଧୂଳିକୁ ଚନ୍ଦନ କରି ମୁଣ୍ଡରେ ମାରିଛ?
ନାଇଁ ପୁଅ, ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ।
ଏବେ ପାହାଚ ତଳେ ପଡ଼ିଥିବା ପାପଚଟାକୁ ଚାମର କରି ଠାକୁରଙ୍କ ସେବା କରିଛ?
କି କଥା ତମେ କହୁଛ ପୁଅ, ଏମିତି କ'ଣ କେହି କରେ? ସେମିତି କଲେ ଠାକୁରଙ୍କର ଅମର୍ଯ୍ୟାଦା ହବନି?
ତାହେଲେ ମତେ କହୁଛ କେମିତି ମାଉସୀ? ମତେ ଏ ପ୍ରଶ୍ନ ପଚାରିଲେ ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି? ଆରେ ମୁଁ ପରା ହଉଛି, ମୁଁ ପରା ଏ ଘରର ପାଦର ଧୂଳି। ତମ ମାଲିକଙ୍କ ଚଟାଣ ତଳେ ପଡ଼ିଥିବା ଶୀତ କାକରକୁ ଆଦର କରି ମୁଁ ଗୋଟାଏ ପାପୋଛ। ମୁଁ କଣ କରିପାରିବି ମାଉସୀ? ମାଉସୀ, ଏ ଟଙ୍କାଟା ରଖ, ଏଇଟା ବର୍ଷା ଦେବୀଙ୍କୁ ଦେଇଦବ ଆଉ କହିବ ଏଇଟା ମୋ ତରଫରୁ ତାଙ୍କୁ ଶେଷ ଉପହାର। ଆସୁଛି ମାଉସୀ।
କିନ୍ତୁ ପୁଅ।
ଆଉ କିଛି କହିପାରିବିନି ମାଉସୀ, କିଛି କହିପାରିବିନି। ଖାଲି ଏତିକି ଜାଣି ରଖ, ଝଡ଼ ବତାସରେ ଦିଗହରା ହେଇଯାଇଥିବା ମୁଁ ଗୋଟେ ଟିକି ଚଢ଼େଇଟିଏ। ଖାଲି ଅପେକ୍ଷା କରିଛି ମୋ ମା'ର ଫେରିବା ବାଟକୁ, ମୋ ମା'ର କୋଳର ଉଷ୍ମତାକୁ, ଆଉ ତା ଥଣ୍ଟର ଖାଦ୍ୟକୁ। ମୁଁ କିଛି କହିପାରିବିନି ମାଉସୀ, କିଛି କହିପାରିବିନି।
ପୁଅ।
ଭରସା ଗଛରେ ଯାତନାର ଡାଳ, ଡାଳ ଚାରି ପାଖେ ଲୁହର ହଳ।
ଗଛରେ ଯାତନାର ଡାଳ, ଡାଳ ଚାରି ପାଖେ ଲୁହର ଓହଳ। ସେ ଗଛ ଡାଳରେ ନିରାଶାର ଫୁଲ, ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼। ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର। ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର। ଏଇ ଜୀବନ ପାଲଟି ଯାଏ, ଏଇ ଜୀବନ ପାଲଟି ଯାଏ ମଶାଣିର ଶବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?